କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଶ ବାସୀଙ୍କ ପାଇଁ ବିଭିନ୍ନ୍ ପ୍ରକାର୍ ଯୋଜନା ପ୍ରଚଳିତ କରିଛନ୍ତି। ସେଥି ମଧ୍ୟରୁ କେନ୍ଦ୍ର ସରକାରଙ୍କ ପିଏମ କିଷାନ ଯୋଜନା, ରାଜ୍ୟ ସରକାରଙ୍କ କାଳିଆ ଯୋଜନା, ଦୁଇ ଯୋଜନା ମଧ୍ୟରେ ଯେପରି ପ୍ରତିଯୋଗୀତା ବଢି ଚାଲିଛି। ଏହି ପ୍ରତିଯୋଗୀତା ପୁଣି ରାଜ୍ୟରେ କରୋନା ମହାମାରୀ ପରି ସଂକ୍ରମିତ ସମୟରେ ରାଜ୍ୟର ସଂକ୍ରମିତ ରୋକିବା ପାଇଁ ଦ୍ୱିତୀୟ ଥର ପାଇଁ ଲକ୍ ଡାଉନ୍ କାର୍ଯ୍ୟକାରୀ କରାଯାଉଛି। ଲୋକମାନେ ଜିବିକା ହରାଇ ବସିଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୃଷି ଉନ୍ନତି ପାଇଁ ଟଙ୍କା ପ୍ରଦାନ କରୁଛନ୍ତି। ଚାଷିଙ୍କ ପାଇଁ ଟଙ୍କାର ଅପବ୍ୟବହାର ନ ହେବା ପାଇଁ ବ୍ୟାଙ୍କ୍ ମାନଙ୍କୁ ଟଙ୍କା ପଠାଯାଇଛି। ଚାଷୀ ଭି ମିଥ୍ୟା ପ୍ରଚାର ଶିକାର ହୋଇଛନ୍ତି। ସଚେତନତାର ଅଭାବ ରହିଛି। ତାଙ୍କ ମନରେ ରହିଛି କି ବ୍ୟାଙ୍କ ଖାତାରେ ସରକାରୀ ଟଙ୍କା ରହିଲେ ସରକାର ଟଙ୍କା ପୁଣି ଫେରସ୍ତ ନେଇଯିବେ। ସେଥିପାଇଁ ଚାଷୀ କରୋନା ମହାମାରୀ ସମୟରେ ବ୍ୟାଙ୍କରେ ପହଁଚି ଟଙ୍କା ନେବାରେ ବ୍ୟସ୍ତ, କିନ୍ତୁ ଟଙ୍କା ଦୁଇଟା ପାଇଁ ବାହାରୁ କରୋନା ଭୁତାଣୁ ନେଇ ଘରେ ସଂକ୍ରମିତ କରିବେନି କି? ଚାଷୀ ଟଙ୍କା ନେବା ପାଇଁ ସଚେତନତା ଅଭାବ ରହିଛି। ସରକାର ଟଙ୍କା ଦେଇ ସଚେତନତା କରାଇବା ଭୁଲିଯାଇଛନ୍ତି। ଏଥିପ୍ରତି ଧ୍ୟାନ ଦେବ କିଏ?